କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ଛାତ୍ର ସଂସଦର ବାର୍ଷିକ ଉତ୍ସବ ପ୍ଲେକ୍ସସ ଉଦ୍ଘାଟିତ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲ ଛାତ୍ର ସଂସଦର ବାର୍ଷିକ ଉତ୍ସବ ପ୍ଲେକ୍ସସ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦ୍ଦଲ ଏମ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଡିନ୍ ପ୍ରଫେସର ଡାକ୍ତର କୃଷ୍ଣଚନ୍ଦ୍ର ବିଶ୍ୱାଳ, ହସପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ଓ ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ମୃତିରେଖା ମ୍ୟାଗାଜିନ୍ ଉନ୍ମୋଚନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଛାତ୍ର ସଂସଦର ସାଧାରଣ ସମ୍ପାଦକ ଆଶିଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟ ସହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସପିଟାଲର ଛାତ୍ରଛାତ୍ରୀମାନେ ଭଲ ଡାକ୍ତର ହୋଇ ବାହାରିବେ ବୋଲି ହସପିଟାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ସୀତାରାମ ମହାପାତ୍ର ପ୍ରକାଶ କରିଛନ୍ତି। କୋରାପୁଟ ମେଡିକାଲ କଲେଜ ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପୁରସ୍କାର ପାଇଥିବା ସେ ସୂଚନା ଦେଇଛନ୍ତି। ଏହି ଉତ୍ସବ 3 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ସାଧାରଣ ସମ୍ପାଦକ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି।
ଆମର ଯେଉଁ ପିଲାମାନେ ଏଠିକି ଆସୁଛନ୍ତି, ବହୁତ ବ୍ରାଇଟ୍ ପିଲା ଆସୁଛନ୍ତି ନିଟ୍ ପରୀକ୍ଷା ଦେଇକରି ଏବଂ ସେମାନେ ବି ଏବେ ଯେତେ ପ୍ରକାର କମ୍ପିଟିସନ୍ ଅନୁଷ୍ଠିତ ହେଉଛି ରାଜ୍ୟ ସ୍ତରରେ, ସେଇଥିରେ ବି ସେମାନେ ବହୁତ ଗୁଡ଼ାଏ ପ୍ରାଇଜ୍ ନେଇକି ଆସିଛନ୍ତି। ଇଭେନ୍ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ର ପିଲାଙ୍କୁ ବି ସେ ପ୍ରାଇଜେସ୍ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିକିରି ବହୁତ ଗୁଡ଼ାଏ ପ୍ରାଇଜ୍ ନେଇକି ଆସିଛନ୍ତି। ଆମ ପିଲାଙ୍କର ଭବିଷ୍ୟତ ଅତି ଉଜ୍ଜଳ ଆଉ ବ୍ରାଇଟ୍, ଆଉ ସେମାନେ ଭବିଷ୍ୟତରେ ବହୁତ ଭଲ ଡାକ୍ତର ହେଇକି ବାହାରିବେ ଆଉ ସେଥିରେ ଆମର କୌଣସି ଦ୍ୱନ୍ଦ୍ୱ ନାହିଁ।
ଆଉ ଏଇଟା ଆମ କଲେଜର ଆନୁଆଲ୍ ଫଙ୍କସନ୍ଟା। ଏଇଟା 3 ଦିନ ହେଉଛି। 3 ଦିନରେ ଫାର୍ଷ୍ଟ ଦିନ ଆମେ ରଖିଛୁ ଇନାଗୁରେସନ୍, ସେକେଣ୍ଡ ଦିନଟା ଆମର ଡ୍ରାମା ହେଉଛି ଆଉ ଡ୍ରାମା ପରେ ଆମର କଲଚରାଲ୍ ଇଭିନିଂ ଚାଲିବ। ଆଉ ଏଇଟା ଗୋଟେ ଗ୍ରାଣ୍ଡ ହେବାକୁ ଯାଉଛି ଏଥର। ଆଉ ଏଇଟା ଫାର୍ଷ୍ଟ ବର୍ଷ ଯେଉଁ ବର୍ଷ ଆମର ଇଣ୍ଟର୍ନ ଭାଇମାନେ ଅଛନ୍ତି, ଯେଉଁମାନେ ପାସ୍ ଆଉଟ୍ ହେବେ ଆର ବର୍ଷ, ତାଙ୍କ ପାଇଁ ଏଇଟା ଲାଷ୍ଟ ଫଙ୍କସନ୍। କିନ୍ତୁ ଏଇଟା ଫାର୍ଷ୍ଟ ଫଙ୍କସନ୍ ଯେବେ ଆମର ପାଞ୍ଚଟା ଯାକ ବ୍ୟାଚ୍ ଏକା ସାଙ୍ଗରେ ମିଶିକି ଆମେ ଫଙ୍କସନ୍ କରୁଛୁ। ତ ଏଇଟା ଗୋଟେ ବହୁତ ଗ୍ରାଣ୍ଡ ଫଙ୍କସନ୍ ହେବାକୁ ଯାଉଛି।
ମୁଁ ଆକ୍ଚୁଆଲି ପୁନେରୁ ଆସିଛି। ମୋ ପାଇଁ କୋରାପୁଟଟା ବହୁତ ନୂଆ ଜାଗା ଥିଲା। ତ ମୁଁ ଏଇଠି ଆସିକି ମୋତେ ଏମିତି ଲାଗିଲାନି କି ମୁଁ ବାହାରୁ ଆସିଛି କି କିଛି। ମୋତେ ଏଇଠି ମାନେ ବହୁତ ଫ୍ରେଣ୍ଡସ୍ ମୋର ଅଛନ୍ତି, ସେମାନେ ମୋର ବହୁତ ଖ୍ୟାଲ ରଖିଛନ୍ତି। ଟିଚର୍ସ ବି ବହୁତ ଭଲ ଅଛନ୍ତି। ମୁଁ ଚାହୁଁଛି କି ମୁଁ ଆଗେ ଯାଇକି କୋରାପୁଟବାସୀଙ୍କର ଆଉ ଭଲ ମାନେ ଚିକିତ୍ସା କରିପାରିବି ଆଉ ଭଲ ତାଙ୍କର ଦେଖଭାଲ କରିପାରିବି। ଆଉ ମୁଁ ଏଇ ପ୍ରାଇଜ୍ଟା ପାଇଛି ଡମ୍ ଚାରାଡ୍ସ ପାଇଁ, ଫର୍ଷ୍ଟ ପ୍ରାଇଜ୍ ପାଇଛି। ବହୁତ ଭଲ ଫଙ୍କସନ୍ ହେଇଛି। ଆମର ବହୁତ ମେହନତ ଅଛି। ଆମର ଯେଉଁ GS ଅଛନ୍ତି, ଆମର ସବୁ କଲଚରାଲ ସୋସାଇଟି, ସବୁଙ୍କର ବହୁତ ମେହନତ ଅଛି ଆଉ ବହୁତ ଭଲ ହେବ, ହେଉଛି ବି।